ଦେଖନ୍ତୁ, ଅନଏକାଡେମୀ ତରଫରୁ ସିଟି ପାଇଁ କମ୍ପ୍ଲିଟ୍ କୋର୍ସ ଫ୍ରିରେ, କମ୍ପ୍ଲିଟ୍ ଫ୍ରି କୋର୍ସ ରହୁଛି ଆପଣଙ୍କ ପାଇଁ। ସ୍ପେଶାଲ୍ କ୍ଲାସ୍ ରହୁଛି। 15 ଏପ୍ରିଲରୁ ଏ କମ୍ପ୍ଲିଟ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ଏଠି ଆପଣଙ୍କୁ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି, ଆପଣମାନେ ଫ୍ରିରେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। Daily 1 PM, every day at 1 PMରେ ଆପଣଙ୍କର କ୍ଲାସ୍ ହେଉଛି। ଦୁଇଟି କ୍ଲାସ୍ ହେଇଛି, ରିଜନିଂରୁ ଷ୍ଟାର୍ଟ ହେଇଛି। ଆପଣମାନେ ଏବେ ବି ଚାହିଁଲେ ଜଏନ୍ କରିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କ୍ଲାସ୍ର କିଛି ସମୟ ପୂର୍ବରୁ ଆପଣମାନଙ୍କୁ ସେଠି ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆଟେଣ୍ଡ କରୁଛନ୍ତି, କୁମାର 45 କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। Odisha District Education Office, Office of the Collector and District Magistrate, ଆପଣମାନଙ୍କ ପାଇଁ ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି educational qualification, selection process। Junior clerk post ଆପଣଙ୍କର ରହୁଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଏହି ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇଯିବେ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଏଇଭଳି ଯେତେ ବି ଆମେ ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏବାଉଟ୍ this recruitment, Odisha ଆଦର୍ଶ ବିଦ୍ୟାଳୟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ପୋଷ୍ଟ ନେମ୍ ଏଠି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ସାଲାରୀ 7100 ଟଙ୍କା ପର୍ ମନ୍ଥ ଆପଣଙ୍କର ରେମୁନେରେସନ୍ ରହିଛି, ଯେଉଁଟାକି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ଏଠି ଆପଣମାନେ ଆବେଦନ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ମୋଡ଼୍ ଏଇଟା ରହୁଛି। ନେକ୍ସଟ ରହିଛି କ'ଣ? Application fee. Application fee ମଧ୍ୟ ଏଠି ରହୁଛି, 200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ମାଧ୍ୟମରେ ଆକୁ ଆପଣମାନେ ପୋଷ୍ଟାଲକୁ ଯାଇକି ପେମେଣ୍ଟ କରିବେ। ସେଇ ରିସିପ୍ଟକୁ ଆପଣମାନେ ଆମର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତା ସହିତ ଆଟାଚ୍ କରିକି ଆପଣମାନେ ପଠାଇବେ ଆପ୍ଲିକେସନ୍ ଫର୍ମରେ। ନେକ୍ସଟ କ'ଣ ରହିଛି? ମୋଡ଼ ଅଫ୍ ପେମେଣ୍ଟ ତ ଆପଣଙ୍କୁ କହିଲି। Last date of receiving of application 3/5/2021 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ମତଲବ 3/5/2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। କେଉଁ ଆଡ୍ରେସ୍ରେ? District education officer, Dhenkanal, R post ରହିଛି ଢେଙ୍କାନାଳ, ଡିଷ୍ଟ ରହିଛି ଢେଙ୍କାନାଳ, ପିନ୍ ରହିଛି 759001। ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ 3/5/2021 ପୂର୍ବରୁ ପହଞ୍ଚିବାର ଅଛି। କେଉଁ କ୍ୟାଣ୍ଡିଡେଟ୍ ମାନେ? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ଏଇ junior clerk cum accountant post ପାଇଁ ଆବେଦନ କରିବା ପାଇଁ, ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ଏଇ ପଦବୀ ପାଇଁ ଆବେଦନ କରିବା ପାଇଁ, ଡେଫିନେଟଲି ଆବେଦନ କରନ୍ତୁ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ASO secretariat scholarship Unacademy ତରଫରୁ ଆପଣଙ୍କର ରହୁଛି, ଟେଷ୍ଟ ସିରିଜ୍ ରହୁଛି। 100ଟି କୋଶ୍ଚିନ୍ ରହିବ, 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। 5ଟାରେ ଆଜି ଷ୍ଟାର୍ଟ ହେଉଛି। ର୍ୟାଙ୍କ ୱାନ୍, ର୍ୟାଙ୍କ ଥ୍ରୀରେ ଯିଏ ରହିବେ, ର୍ୟାଙ୍କ ୱାନ୍, ଟୁ, ଥ୍ରୀରେ ଯିଏ ରହିବେ, ତାଙ୍କୁ ମିଳିବ ୱାନ୍ ଇୟର୍ ସବସ୍କ୍ରିପସନ୍ କିମ୍ବା ତାଠାରୁ ଅଧିକା ସବସ୍କ୍ରିପସନ୍ କମ୍ପ୍ଲିଟଲି ଫ୍ରି। ଯିଏ ଫୋର୍ରୁ 13 ଭିତରେ ର୍ୟାଙ୍କ ଭିତରେ ରହିବେ, ସେମାନଙ୍କୁ ମିଳିବ 75% scholarship on one year subscription। ଯିଏ 14ରୁ 20 ଭିତରେ ରହିବେ, ତାଙ୍କୁ ମିଳିବ 50% scholarship on one year and above subscription। ତ ନିହାତି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଆପଣମାନେ ଟେଷ୍ଟ ସିରିଜ୍ ଆଟେଣ୍ଡ କରନ୍ତୁ। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ ଟେଷ୍ଟ ସିରିଜ୍କୁ ଅନଲକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ଫାଷ୍ଟ OPSC category choose କରନ୍ତୁ। କୁମାର 45 କୋଡ଼୍ ଦେଇକି ଆପଣମାନେ ଏଇ ଟେଷ୍ଟ ସିରିଜ୍କୁ ଅନଲକ୍ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏ ଟେଷ୍ଟ ସିରିଜ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇ ଆପଣମାନେ ଏଇ ଟେଷ୍ଟ ସିରିଜ୍ରେ ଭାଗ ନେଇପାରିବେ। ଏହା ସହିତ ଆମର ASO high court ପାଇଁ ମଧ୍ୟ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଯଦି ଚାହୁଁଛନ୍ତି, ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। Minimum eligibility criteria, age criteria ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର 16/4/2021 ସୁଦ୍ଧା। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟର ୱିଥ୍ ଟାଲି। ଆପଣମାନେ ଟାଲି କୋର୍ସ ଯଦି କରିଛନ୍ତି, ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍ ବ୍ୟାଚଲର୍ସ ଡିଗ୍ରୀ ଆପଣ ଏନି ଷ୍ଟ୍ରିମ୍ ଯଦି ପାସ୍ କରିଛନ୍ତି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ବିଟେକ୍ ହେଉ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କେଉଁଥିରେ ନା ଟାଲିରେ। ତା ସହିତ ଆପଣଙ୍କର ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ଆପଣମାନେ ନିହାତି ଭାବରେ ଜାଣିପାରୁଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ, ଆପଣଙ୍କର ଆପ୍ଲିକେସନ୍ ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ ww.dhenkanal.nic.in।
Last date for receiving of application 3/5/2021। ଆପଣଙ୍କୁ ଲାଷ୍ଟ ଡେଟ୍ ତ ଆଗରୁ କହିସାରିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଆବେଦନ କରନ୍ତୁ। କୁମାର 45 କୋଡ଼୍ ଦେଇକି ଆପଣମାନେ ଟେଷ୍ଟ ସିରିଜ୍କୁ ଅନଲକ୍ କରିବେ, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ। ତ ନିହାତି ଭାବରେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ।